ଦୁର୍ବଳ ହେଲା ଗଭୀର ଅବପାତ। ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ତଥା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ଅବପାତରେ ପରିଣତ। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମିବାର ସମ୍ଭାବନା। ଆନନ୍ଦପୁରରେ ବିପଦ ସଂକେତ ପାର କଲା ବୈତରଣୀ। ବିପଦ ସଂକେତ 38.360 ଥିବାବେଳେ 39.080 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ଭୟଭୀତ ନଦୀ କୂଳିଆ ଲୋକେ। କମୁଛି ବନ୍ୟା ଜଳ, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଘର ଭିତରେ ବନ୍ୟା ପାଣି ମାରୁଛି ଲହରୀ। ବର୍ଷା ଯୋଗୁଁ ଛାତ ଉପରେ ଆଶ୍ରୟ ନେଇଥିବା ଲୋକଙ୍କୁ ବଢୁଛି ଚିନ୍ତା। ସହଯୋଗ ମିଳିନଥିବାରୁ କେତେକ ସ୍ଥାନରେ ଜନ ଅସନ୍ତୋଷ। ଭାସିଯାଇଥିବା କାରରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। କୁଚିଣ୍ଡା ଥାନା ଅନ୍ତର୍ଗତ ନକଟିପାଲି ନଦୀରୁ ମୃତଦେହ ଉଦ୍ଧାର। ମୃତକ ସମ୍ପର୍କରେ ଶଳା ଓ ଭିଣୋଇ ହୋଇଥିବା ସୂଚନା। କାଲି ରାତିରେ ଯିବାବେଳେ କାର ସହ ଭାସି ଯାଇଥିଲେ। ମଦ ଦୁର୍ନୀତିରେ 5 ଜଣଙ୍କୁ ପଚରାଉଚରା କରିବା ପରେ ଏବେ ମନୀଷ ସିସୋଦିଆଙ୍କ ବୟାନ ଯାଞ୍ଚ କରିବ ସିବିଆଇ। ବିଜେପି କେଜରିୱାଲଙ୍କୁ ଭୟ କରୁଥିବା କହିଲା ଆମ୍ ଆଦମୀ ପାର୍ଟି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ବୟାନ, ଘୋଟାଲାରେ ମାଷ୍ଟର ମାଇଣ୍ଡ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପାହାଡ଼ିଆ ରାଜ୍ୟରେ ବର୍ଷା ଓ ଭୂସ୍ଖଳନ। ହିମାଚଳ ପ୍ରଦେଶରେ ଗତ 24 ଘଣ୍ଟାରେ 22 ଜଣଙ୍କର ମୃତ୍ୟୁ। ଉତ୍ତରାଖଣ୍ଡରେ 4 ମୃତ, 13 ନିଖୋଜ। ୟୁପିରେ ବନ୍ୟା ନେଇ ସତର୍କତା ଜାରି କଲା ପ୍ରଶାସନ।